ଆମେ ଯୋଉଠି ଶୋଇବା ସେଇଟା ହଉଛି ଆମ ଘର।
ଏ ଲୋକଟା ମଲା କେମିତି?
ରାତିରେ ଘୁଁ ଘୁଁ ହେଇ କାଶୁଥିଲା ବାବୁ, ମତେ ପାଣି ମାଗିଲା। ମୁଁ ପାଣି ଦେଲା ବେଳକୁ ମୋ ମା ସେଇଠି ଟଳି ପଡ଼ିଲା।
ଆବେ, ତୁ ସତ କହୁଛୁ ବୋଲି ଏ କଥା ମୁଁ ବିଶ୍ୱାସ କରିବି କେମିତି ବେ?
ତୁ ମତେ ବିଶ୍ୱାସ କରିବା ଦରକାର ନାହିଁ। ତୁ ମତେ ବିଶ୍ୱାସ ନ କଲେ ମୋର ଢ।
ଆରେ ଆରେ, ଝିଅ ପିଲାଟା ପୁଣି ଏମିତି କଥାବାର୍ତ୍ତା କରୁଛି।
ଆଉ କେମିତି କହିବି ତୁ କହୁନୁ? କେହି ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ସେଠୁ କହିଲେ ମୋ ବାପା ମରିଗଲା, ପୋଡ଼ିବାକୁ ପଇସା ଦେ। କହିଲା ଶାଳୀ, ବାପା ମାଲ ପିଇବାକୁ ପଇସା ଦରକାର ବୋଲି ପ୍ଲାନ୍ କରିକି ଆସିଛୁ। ଏ ବାବା, ତୁ କହିଲୁ ମୋ ବାଟା ମିଛୁଆ ବୋଲି ତା ମରିବାଟା କଣ ମିଛ?
ନାଇଁ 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 ନାଇଁ, ଆବେ ଦୁନିଆଟା ମିଛ ହେଇଯାଇପାରେ, କିନ୍ତୁ ମରଣ କେବେ ମିଛ ନୁହଁ। ମରଣ ସତ, 100ରୁ 100 ଭାଗ ସତ। ଏ ତୋ ବାର ଭୋଟର I card ଅଛି?
ସେଇଟା କଣ ବାବୁ?
ରାସନ କାର୍ଡ? ଏ କିଛି ପରିଚୟ ପତ୍ର ନହେଲେ ମୁଁ ତାକୁ ପୋଡ଼ିବି କେମିତି ବେ?
ଆମ ପାଖରେ କିଛି ନାହିଁ ବାବୁ। ଆମ ପାଖରେ ଏଇ ଫଟୋଟା ଅଛି, ଦେଖିଲୁ, ଚଳିବ?
ଜଗନ୍ନାଥଙ୍କ ଫଟୋ। ଏ ଖାଲି ଚଳିବନି ବା ଚଳିବନି, ଏଥର ଖାଲି ଦୌଡ଼ିବ। ସବୁ ପରିଚୟ ପତ୍ର ଉଇଖିଆରେ ଯିବ, କିନ୍ତୁ ଏ ପରିଚୟ ପତ୍ର ଜନ୍ମ ଆଗରୁ ଥିବ, ମରଣ ପରେ ବି ଥିବ। ହଁ। ଏ ମୁଁ କାଠ ନେଇକି ଆସେ, ତୋ ବୋପାକୁ ପୋଡ଼ିବି, ହେଲା?
ଏ ବାବୁ, ଏକା ମୋ ବାପାକୁ ପୋଡ଼ିବାକୁ କାଠ ଆଣିବନି, ଏମିତି କାଠ ଆଣିବ ଯେ ଆମେ ବାପ ଝିଅ ଦିଟା ଯାକ ପୋଡ଼ି ହେଇଯିବୁ।
ଏଇ ଝିଅଟା ପାଗିଟା ନା କଣ? ଏ ଝିଅ, ଏ କଣ କହୁଛୁ?
ମୋ ବା ସାଙ୍ଗରେ ମତେ ବି ପୋଡ଼ିଦେ ବାବୁ, ମୋ ବାକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ନିଜର ଲୋକକୁ ହରେଇଲା ପରେ ସବୁ ମଣିଷ ଏମିତି ଦିନେ ଦି ଦିନ କାନ୍ଦନ୍ତି, ଆଉ ତାପରେ ସବୁ ଆପେ ଆପେ ଠିକ ହେଇଯାଏ।
ମୋର କିନ୍ତୁ କିଛି ଠିକ ହବନି ବାବୁ, କିଛି ଠିକ ହବନି। ମୋ ବା ମରିବା ଖବର ଜାଣିଲେ ସୁଖ ପାନ ଦୋକାନୀ ସହର ସାରା ସବୁ ବାରଣ୍ଡାରେ ଖାଲି ମତେ ଖୋଜିବ। ରାତିର ଅନ୍ଧାର ଭିତରେ ତା ସୁନା ପାପୁଲିଟାକୁ ସେ ମୋରି ଛାତି ଆଡକୁ ବଢେଇ ଦବ ବାବୁ, ମୋରି ଛାତି ଆଡକୁ ବଢେଇ ଦବ।
ମଣିଷ, ଏକବିଂଶ ଶତାବ୍ଦୀର ମଣିଷ। ଛି, ଥୁ, ଛି।
ମୋ ବା ଥିଲାବେଳେ ମୋ ବା ତାକୁ ବାଡ଼ି ଧରି ଗୋଡ଼ାଏ, ଏଇନେ ମୋ ପାଇଁ କିଏ ବାଡ଼ି ଧରି ଗୋଡ଼ାଇବ ବାବୁ? ମୋ ବା ସାଙ୍ଗରେ ମତେ ଯଦି ପୋଡ଼ିଦେବା କଥା ପୋଡ଼ିଦେ, ତା ନହେଲେ ମଶାଣି ଛାଡ଼ି ମୁଁ କୋଉଠିକି ଯିବିନି, କୋଉଠିକି ଯିବିନି ମୁଁ।
ଆରେ ଶୁଣ ରେ, ଆରେ ମଶାଣିକି ଘୃଣା କରୁଥିବା ମଣିଷମାନେ ଟିକେ କାନ ଟେକିକି ଶୁଣ। ଯାହାକୁ ତମେ ସଭ୍ୟ ସମାଜ ବୋଲି କହୁଛ, ସେଇଟା ଜଙ୍ଗଲୀ ଜାନୁଆର ମାନଙ୍କର ଚାରଣ ଭୂଇଁ। ମାଂସ କାଙ୍ଗାଳ ମଣିଷମାନଙ୍କ ପାଇଁ ତିଆରି ହେଇଥିବା ଶୀତ ତାପ ନିୟନ୍ତ୍ରିତ କଂସେଇ ଖାନା। କିନ୍ତୁ ମଶାଣି କିନ୍ତୁ ନିରାପତ୍ତାର ଆଶ୍ରୟ ଦେଇପାରେ।
ଏ ବାବୁ, କଣ ଏମିତି ପାଗଳ କଥା କହୁଛୁ? ମୁଁ କଣ କରିବି କହୁନୁ? ଦେଢ଼ ଦିନ କାଳ ପଡି ପଡି ମୋ ବାର ଶବଟା ଗନ୍ଧେଇଲାଣି।
ଗନ୍ଧେଇଲାଣି? ଆମ ଭଳି ରଣାଚଣ୍ଡିଆ ମାନଙ୍କ ପାଇଁ ଶବ କିନ୍ତୁ ଗନ୍ଧାନ୍ତିନି। ଶବ ସବୁ ଶ୍ରୀମନ୍ଦିରର ଚନ୍ଦନ କଦଳୀ ପରି ବାସ ମହକନ୍ତି। ଏ ତୁ ଛିଡା ହେଇକି ଦେଖ, ପାଳ ବୁଦାକୁ ନିଆଁ ଲଗେଇଲା ପରି ତୋ ବା।